ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର ପୁଣି ଆଉ ଗୋଟେ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଯେଉଁ ଟପିକ୍ରେ ମୁଁ ଆଜି କହିବି କନସେଣ୍ଟ ଡିଭୋର୍ସ, ମ୍ୟୁଚୁଆଲ ଡିଭୋର୍ସ ଯେଉଁଟାକୁ କୁହନ୍ତି, ସେଟା କେମିତି ହୁଏ। ମ୍ୟୁଚୁଆଲ ଡିଭୋର୍ସଟା ଇଜିଏଷ୍ଟ ପାର୍ଟ, ସେଟା କେମିତି ହୁଏ ଆମେ ସେଟାକୁ ଆଜି ଆଲୋଚନା କରିବା। ମ୍ୟୁଚୁଆଲ ଡିଭୋର୍ସ ଅର୍ଥ ବୁଝାମଣା ଭିତରେ ଆମେ କଥା ଟିକେ ସାରିଦେବା। ଲୋକ ବାକ ଏତେ ଆଡ଼ା ଚଉଡ଼ା ଲୋକ ଜାଣିବା, ସାମାଜିକ ସମ୍ମାନ ସବୁକୁ ଦେଖିକିରି ମ୍ୟୁଚୁଆଲି, ନାଇଁ ତୋର ଭାଇ ମୋ ସାଙ୍ଗେ ପଡ଼ୁନି, ମୋର ତୋ ସାଙ୍ଗେ ପଡ଼ୁନି, ନୋ, ଆମେ ଏଟାକୁ ଏମିତି ଗୋଟେ ଫାଇନାଲ୍ କରିଦେବା। ସେଥିରେ ଆପଣ ଭାବିବେନି ଯେ ଝିଅଟା ଆଗ ଯାଇ ଗୋଟେ ପିଟିସନ୍ କୋର୍ଟରେ ଦେଇଦେଲେ ହେଇଯିବ କି ପୁଅଟା ଆଗ ଯାଇ ଗୋଟେ ପିଟିସନ୍ କୋର୍ଟରେ ଦେଇଦେଲେ ହେବ। ଦୁଇ ଜଣକୁ ଏକାଠି ଯିବାକୁ ପଡ଼ିବ ପିଟିସନ୍ ଦେବା ପାଇଁ କୋର୍ଟରେ, ଯେ ଆମମାନଙ୍କ ଭିତରେ ବୁଝାମଣାରେ ଡିଭୋର୍ସ ହେଉଛି, ଆମମାନଙ୍କର ଆମେ କେହି କିଛି କମ୍ପ୍ଲେନ୍ କରିବୁ ନାହିଁ, ଆମର ଡିଭୋର୍ସ କରିଦିଅ। କୋର୍ଟରେ ଯାଇ କହିଲେ ସିଏ ଆପଣଙ୍କ ଡିଭୋର୍ସ ପାଇଁ ପିଟିସନ୍ ଦେଲେ ସେ ପିଟିସନ୍କୁ ସେ ଗ୍ରହଣ କରିବ। କୌଣସି ଆଡ଼ଭୋକେଟ୍ ମାଧ୍ୟମରେ ହଉ ବା ଆଡ଼ଭୋକେଟ୍ ମାଧ୍ୟମରେ ହିଁ ଆପଣ ଯାଇକରି ଫ୍ୟାମିଲି କୋର୍ଟରେ କେଉଁଠି ସେ ପିଟିସନ୍ ଦେବେ, ଆଇଦର ସେସନ୍ କୋର୍ଟ ନହେଲେ ଫ୍ୟାମିଲି କୋର୍ଟ। ଏଇଠି ଆପଣ ଡିଭୋର୍ସ ପାଇଁ ଆପ୍ଲାଏ କରିବେ। ଆଡ଼ଭୋକେଟ୍ ନେବା, ପିଟିସନ୍ ଦେବା, ଆପ୍ଲାଏ କରିବ, ଆପଣ ସେଠି କହିବେ। ଏଇଟା ବହୁତ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ହଉ, ସ୍ପେଶାଲ ମ୍ୟାରେଜ୍ ଆକ୍ଟ ହଉ, ସବୁଗୁଡ଼ିକ ଆପଣ ଯଦି ତନ୍ନ ତନ୍ନ କରି ଦେଖିବେ, ଆମର କନସେଣ୍ଟ ଡିଭୋର୍ସର ଜିନିଷ ଗୁଡ଼ିକ ସହଜ ସରଳ ଯଦିଓ କଷ୍ଟକର ବି ସେତିକି। ଯେତେବେଳେ ଆମେ ଯିବା ଡିଭୋର୍ସ ପାଇଁ, ସେତେବେଳେ କ'ଣ କରିବା ଯେ ଆମେ ପ୍ରଥମେ ଯାଇକି ପିଟିସନ୍ ଦେବା। ପିଟିସନ୍ ମାନେ ସେଥିରେ ଆପଣଙ୍କୁ ପୁରା କ୍ଲିଅର ହେବାର ଅଛି କ'ଣ ଆପଣଙ୍କ ଭିତରେ ଅଛି, କାହିଁକି ଡିଭୋର୍ସ ଦେବେ। ପୁରା ହାଇଡ୍ ଆଣ୍ଡ ସିକ୍ ଗେମ୍ ସେଠି ଚଳିବନି। ପୁରା କ୍ଲିଅର, ମୋ ଭିତରେ କ'ଣ ଅଫସୋସ ଅଛି, ତା ଭିତରେ କ'ଣ ଅଫସୋସ ଅଛି, ପୁରା କ୍ଲିଅର ଭାବରେ ଆମେ କଥାବାର୍ତ୍ତା ହେବା। ମେ ବି ମୋର ଗୋଟେ କୋଉଠି ଆଫେୟାର ଅଛି, ମୋର ହଜବେଣ୍ଡ ସାଙ୍ଗେ ପଡ଼ିବନି, ମୁଁ ସେ ଲୋକ ସାଙ୍ଗେ ଭଲ ରହିବି, ସେ ମୋ ମନଟାକୁ ବୁଝୁଛି, କ୍ଲିଅର। କିନ୍ତୁ ଲୁଚା ଛପା ସେ ହାଇଡ୍ ଆଣ୍ଡ ସିକ୍ ଗେମ୍ରେ ଡିଭୋର୍ସ ହୁଏ ନାହିଁ। କନସେଣ୍ଟ ଡିଭୋର୍ସ ହେଲେ ବି ଆମକୁ କ୍ଲିଅର କଟ୍ କଥାବାର୍ତ୍ତା କରିବାକୁ ପଡ଼ିବ ଯେ ନାଇଁ, ମୁଁ ଏଇ ପୁରୁଷ ଲୋକ ପାଖେ ରହିପାରିବିନି, କି ସେ ପୁରୁଷ ଲୋକ ନାଇଁ, ମୁଁ ଏ ସ୍ତ୍ରୀ ଲୋକ ପାଖେ ରହିପାରିବିନି, ମୋର କୌଣସି ପ୍ରକାର ମତାନ୍ତର ମନାନ୍ତର ସବୁ କିଛି ହେଉଛି, ତ ମୋତେ ଡିଭୋର୍ସ ଦରକାର। ସେତେବେଳେ ପୁଅ ପିଲା ଝିଅଟା ବି ସେତିକି କହିବା ଦରକାର ଯେ ହଁ, ଏକ୍ଜାକ୍ଟଲି that ସେଗୁଡ଼ିକ ସବୁ ହେଉଛି, ତେଣୁ ଆମେମାନେ ଏକାଠି ରହିପାରିବୁନି ଆଜ୍ଞା, ଆମର ଡିଭୋର୍ସ ଦରକାର ଆମକୁ। ଆମେ ତ ମୁସଲିମ, ତଲାକ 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 ସେ ବି ତ ଉଠିଗଲା ଏବେ, ସେମିତି ନାହିଁ। ଆମର ହିନ୍ଦୁ ମ୍ୟାରେଜଟାକୁ ଏତେ ଭଲ ଭାବରେ ଆମେ ଗ୍ରହଣ କରିଥାଉ ଯେ ଧର୍ମ ଆଉ ମ୍ୟାରେଜ ଦୁଇଟାକୁ ଆମେ ପ୍ୟାରାଲେଲି ନେଇକି ଯାଇଥାଉ। ଆପଣମାନେ ଯେଉଁ କହୁଛନ୍ତି ସେକ୍ସୁଆଲ ରିଲେସନସିପ୍, ସେଥିପାଇଁ ଆମର ହୋମ ଫୋମ କରିକି କେତେ କ'ଣ ସବୁ ପୂର୍ବ ପିଢ଼ି କ୍ରମେ ଗଡ଼ି ଆସିଛି, ଯେଉଁଟାକୁ ଆମେ ଏତେ ପବିତ୍ର ଭାବରେ ଧରୁ। କାହିଁକି ସେକ୍ସୁଆଲ ରିଲେସନସିପ୍ର ଏଣ୍ଟରଟେନମେଣ୍ଟ ବେସିସ୍ରେ ଆମେ ନେଇନଥାଉ। ସେଇଟା ଗୋଟେ ପ୍ରଡ୍ୟୁସ୍ ମାନେ ଗୋଟେ ସଂସାର ବଢ଼େଇବା ପାଇଁ, ଗୋଟେ ପରିବାରକୁ ତିଷ୍ଠିବା ପାଇଁ, ଆଗକୁ ଗୋଟେ ବଂଶ ବୃଦ୍ଧି ପାଇଁ ଆମେ ଯୋଜନାବଦ୍ଧ ଭାବରେ ବାହାଘର ହେଇଥାଏ ଆଉ ସେଥିରେ ସେଇ ଜିନିଷଟି ଘଟେ। ତ ତେଣୁକରି ଆମର ଏଠି ଗୋଟେ ସେକ୍ସୁଆଲ ରିଲେସନସିପଟା ଗୋଟେ ମଜାଳିଆ ନୁହେଁ ଯେ ଖାଲି ମଜା କରିବା ପାଇଁ, ଲୋକ ଏଣ୍ଟରଟେନ୍ କରିବା ପାଇଁ କରିଥାଏ ନା। ସେଥିରେ ଆମର ବହୁତ ଗୁଡ଼ିଏ ଧର୍ମ ଇଏ ସବୁ ବି ଥାଏ। ସେଥିପାଇଁ ବାହାଘର ବେଳେ ଚତୁର୍ଥୀ କର୍ମ ଆପଣ ଦେଖିବେ ସବୁଥିରେ କେତେ କର୍ମ ଥାଏ, କେତେ ଇଏ ଥାଏ, ସବୁ ଥାଇକିରି ଆମ କର୍ମଟି ହୁଏ। ତ ଏଇ ଯେତିକି ଗୁଡ଼ିଏ ଅଛି, ଯଦି ୟା ଭିତରେ କୌଣସିଟା ଆମର ମନ ପସନ୍ଦ ହେଲାନି କି ଆମ ବାପା ମାଆକୁ ସେ ଶହେପଦ କହୁଛି କି ତା ବାପା ମାଆକୁ ମୁଁ ଆକ୍ସେପ୍ଟ କରିପାରୁନି। ଖାଲି ତ ସ୍ୱାମୀ ସ୍ତ୍ରୀ ନୁହଁ, ବେଳେବେଳେ ବାପା ମା ବି ବହୁତ ପ୍ରୋବ୍ଲେମ୍ କରନ୍ତି, ପୁଅର ହଉ ବା ଝିଅର ହଉ, ଯୋଉଠିକି ସ୍ତ୍ରୀଟା ବି ଗୋଟେ ବାହାରୁ ଆସିଥାଏ, ସେ କେମିତି ବି ଟଲରେଟ୍ କରିବ ତାକୁ ଯଦି ସ୍ୱାମୀଟା ସପୋର୍ଟ ନ କରିବ, ସେ ତା ବାପା ମାର ଖାଲି ହଉଥିବ। ସେ କାହା ଭରସାରେ ଆସିଥାଏ? ସ୍ୱାମୀ ଭରସାରେ। ସ୍ୱାମୀ ତାକୁ ବୁଝେଇବା କଥା, ତା ଘର ତା ପରିବାର ସବୁ ବୁଝେଇବା କଥା। ଯଦି ସେ ନ ବୁଝେଇ ପାରିଲା, he is ଇନକ୍ୟାପେବୁଲ, ସେ ଖାଲି ତା ବାପା ମା ବାପା ମା ହେଲା, ତ ଝିଅଟି ସେଠି ଅସହାୟ ହେଇଯାଏ। ସେ କହିବ ନାଇଁ ବାବା, ମୁଁ ଡିଭୋର୍ସ କରିଦେବି, ମ୍ୟୁଚୁଆଲି କହିଦେବି ନାଇଁ ମୋର ପଡ଼ୁନି, ମୁଁ ପଳେଇବି। ତ ଦୁଇ ଜଣ ଯାକ ପ୍ୟାରାଲେଲି ଯାଇକିରି କୋର୍ଟରେ ପିଟିସନ୍ ଦାଖଲ କରିବେ ଆଉ କହିବେ। କୋର୍ଟରେ ଯେତେବେଳେ ଆପଣ ପିଟିସନ୍ ଦାଖଲ କରିବେ, ସେମାନେ ଯେଉଁ ଡେଟ୍ରେ ଆପଣ ଦାଖଲ କରିଥିବେ ପିଟିସନ୍ ଦେଲେ, ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସରିଲା। ମାନେ ପ୍ରଥମ ପିଟିସନଟା ଯେଉଁ ଦେଲେ ଆପଣ ଡକ୍ୟୁମେଣ୍ଟ ସହିତ ସବୁ ଦେଇଦେବେ, ଯାହା ଯାହା ଡକ୍ୟୁମେଣ୍ଟ ଦରକାର, ତା ଦେହରେ ବହୁତ ଡକ୍ୟୁମେଣ୍ଟ ଦରକାର, ସେମାନେ ମାଗିବେ। ପ୍ରତ୍ୟେକ ଡକ୍ୟୁମେଣ୍ଟଟା ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଷ୍ଟେଟମେଣ୍ଟ। ତାପରେ କ'ଣ ହେବ ନା, ଏଇଟା ହେଉଛି ଫାର୍ଷ୍ଟ ମୋସନ୍ ଅଫ୍ ଲର୍ଣ୍ଣିଂ। ଆପଣ ଫାର୍ଷ୍ଟ ମୋସନ୍ ଏଇଟା ସରିଗଲା। ତାପରେ ସେକେଣ୍ଡରେ ପୁଣି ଆଉ ମାସେ ପରେ ଆପଣଙ୍କ ଡେଟ୍ ପଡ଼ିବ। ସେଇ ଡେଟ୍ରେ ଆପଣ ଯିବେ। ଆପଣ ଗଲେ ସେମାନେ ତ ଆପଣଙ୍କୁ ମିଡ଼ିଏସନକୁ ପଠେଇବେ।
ମିଡ଼ିଏସନରେ ଆପଣମାନେ କଥାବାର୍ତ୍ତା କରିବେ, ସେମାନେ ବୁଝେଇବେ, ଆପଣଙ୍କୁ ଚେଷ୍ଟା କରିବେ ବୁଝିବା ପାଇଁ, ପୁଣି କେମିତି ପରିବାରଟା ବୁଝି ବସିଯାଉ ସେଥିପାଇଁ ଚେଷ୍ଟା କରିବେ। ମିଡ଼ିଏସନରେ ବହୁତ ବୁଝେଇବେ, ତାପରେ ଯାଇକି ସେମାନେ କହିବେ ଯେ ଡିଭୋର୍ସ ହେଇପାରିବ କି ନ ହେଇପାରିବ। ମିଡ଼ିଏସନ୍ ପରେ 6 ମନ୍ଥସର ଗୋଟେ ଗ୍ୟାପ୍ ଥାଏ। କାହିଁକି ଥାଏ ନା, ଯେତେବେଳେ ଜଣେ ବୁଝଉଛି, ମିଡ଼ିଏଟର ବୁଝଉଛି, ଜଜ୍ ଦେଇଛନ୍ତି ଟାଇମ୍ 6 ମନ୍ଥସର। କାହିଁକି ଦେଇଛନ୍ତି କି ହୁଏତ ତା ଭିତରେ ମନ ମିଶିଗଲା, ହୁଏତ ପୁଣି ଏକାଠି ରହିବା ପାଇଁ ଡିଟରମିନ୍ଡ ହେଇଗଲେ, ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆସିଲା, ସେଥିପାଇଁ ଗୋଟେ 6 ମାସିଆ ଟାଇମ୍ ଦିଆଯାଏ। 6 ମାସ ପରେ ଯଦି ଆପଣମାନଙ୍କର ଦେଖିଲେ ନା କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ନାହିଁ, ଏମାନେ ଡିଟରମିନ୍ଡ, ତାପରେ କୋର୍ଟ ସବୁ ଏଭିଡେନ୍ସକୁ ପରଖିବ, ଦେଖିବ, ଆପଣମାନଙ୍କ ସାଙ୍ଗେ କଥା ହେବ, ତାପରେ ଜଜମେଣ୍ଟ ଦେବ ଆଉ ଡିଭୋର୍ସ ହେଇଯିବ ସହଜରେ। ସାଧାରଣତଃ 6 ମନ୍ଥସରୁ 18 ମନ୍ଥସ୍ ଯାଏଁ ସମୟ ଥାଏ ଗୋଟେ ଫାଇନାଲ୍ ଡିଭୋର୍ସ ହେବାକୁ। କନସେଣ୍ଟ ଡିଭୋର୍ସ, ମ୍ୟୁଚୁଆଲ ଡିଭୋର୍ସ ଯେଉଁଟା କହନ୍ତି, ନିଜ ଭିତରେ 6 ମନ୍ଥରୁ 18 ମନ୍ଥ। କାହିଁକିନା ସବୁବେଳେ ପ୍ରକୃତି ଯେତେବେଳେ ଦୁଇ ଜଣଙ୍କୁ ଏକାଠି କରିଛି, ପ୍ରକୃତି ଚାହୁଁନାହିଁ ତୁମେ ଅଲଗା ହେବା ପାଇଁ। ତୁମେ ଯେହେତୁ ଜବରଦସ୍ତି ଅଲଗା ହେଉଛ, ତୁମମାନଙ୍କ ଭିତରେ ମନ ମିଶୁନାହିଁ, ସେତେବେଳେ ଜଜ୍ ବି ଟାଇମ୍ ଦିଏ ଯେ ନାଇଁ, ଏଇ ଟାଇମ୍ ଭିତରେ ଯଦି ପୁଣି ସେମାନେ ସୁଓମୋଟୋ ନିଜ ଭିତରେ ନିଜକୁ ଆଗଭରି ନେଲେ, ବୁଝିଗଲେ କି ଏକାଠି ରହିଗଲେ, ତାହେଲେ ଡିଭୋର୍ସଟା 6 ମାସ ପରେ ଯଦି କୌଣସି କାରଣରୁ ତୁମେମାନେ ମିଶିଗଲ, ତାହେଲେ ଆସିକି କହିଦେବ ଯେ ନାଇଁ, ଏଇଟା ଆମେ ଆଉ ଡିଭୋର୍ସ କରିବୁନି। ସାଙ୍ଗେ ସାଙ୍ଗେ ତୁମେ ଗିଭ୍ ଅପ୍ କରିଦେଲେ ସେମାନେ ତୁମର ସେଇଟା ଫାଇନାଲ୍ ହେଇଯିବ, ଆଉ ଡିଭୋର୍ସ ହେବ ନାହିଁ। ସେଥିପାଇଁ ଆମର ପ୍ଲେଣ୍ଟି ଟାଇମ୍ସ ଦିଆଯାଏ ଡିଭୋର୍ସ ପାଇଁ। ଯେତେବେଳେ ଆମେ ଡିଭୋର୍ସ ପାଇଁ ଯାଇଥାଉ, ପ୍ଲେଣ୍ଟି ଟାଇମ୍ସ ଦିଆଯାଇଥାଏ। ତ ସମସ୍ତେ ବୁଝିବା ଦରକାର ଯେ ବାହାଘରଟା କ'ଣ, ତାପରେ ଯାଇକରି ଡିଭୋର୍ସ ପାଇଁ ଯିବା। ତ ମୁଁ ଆଜିକାଲି ତ ଡିଭୋର୍ସଟା କମନ୍ ହେଇଗଲାଣି, ଆଗରୁ ଟିକେ ସେଇଟା କମ୍ ଥିଲା। ଆଜିକାଲି ବାହା ହେଲା ମାନେ ସେମାନେ ବୋଧେ ଡିଭୋର୍ସ କରିବେ ବୋଲି ମେଣ୍ଟାଲିଟି ନେଇଗଲା ଭଳିଆ ଯାଉଛନ୍ତି। କି ଛୋଟ ଛୋଟ କଥା ବି ନା ଝିଅଟେ ଟଲରେଟ୍ କରିପାରୁଛି, ନା ପୁଅଟା ବି ସେମିତି ଅଣ୍ଡରଷ୍ଟାଣ୍ଡିଂ ପୁଅଟେ ହେଉଛି ବୁଝେଇ ପାରୁଛି। ତାର କାରଣ ହେଉଛି ପ୍ରାୟ ପାଖାପାଖି ବୟସରେ ବାହା ହେଉଛନ୍ତି, ପୁଳେ ବହୁତ ବହୁତ ଟଙ୍କା ଉଭୟ ଝିଅ ପୁଅ ରୋଜଗାର କରୁଛନ୍ତି। ଟଙ୍କାର ପ୍ରାଚୁର୍ଯ୍ୟ, ଟଙ୍କାର ଅହଙ୍କାର ସେମାନଙ୍କୁ ସଂସାର ଗଢ଼ିବାରେ ନୁହେଁ, ସଂସାର ଫେଡ଼ିବାରେ ସାହାଯ୍ୟ କରୁଛି। ତ ସେ ଯେଉଁ ସଂସାର ଫେଡ଼ି ହେଇଯାଉଛି, ମୁଁ ତ ନିଜେ କହୁଛି, ମୋ ପାଖକୁ ଯେତେ କେସ୍ ଆସୁଛି ମୁଁ ରାତି ପାହିଲେ କରୁଛି। ଯେତେବେଳେ ବରଟିଏ ଯାଏ, ମୁଁ ଭାବେ ଯେ ଇଏ ଗଲା, ଏ ପରମାନେଣ୍ଟ ତ ନା, ଇଏ 3-4 ମାସ ପରେ ପୁଣି ମୋ ପାଖକୁ ନହେଲେ ଆଉ ଗୋଟେ କାହା ପାଖକୁ ଫେରିକି ଆସିବ। ସେଥିପାଇଁ ଆମେ ସବୁ ଜିନିଷ ଗୁଡ଼ିକ ଦେଖିବା। ମୁଁ ଆଜି ଆପଣଙ୍କୁ କନସେଣ୍ଟ ଡିଭୋର୍ସ କଥା କହିଲି, ଆପଣ ଏକୁଟିଆ ଯାଇକି କେବେ କରିପାରିବେ ନାହିଁ। ପ୍ରଥମ ଦୁଇ ଜଣ ଯାକ ଅଣ୍ଡରଷ୍ଟାଣ୍ଡିଂରେ ଆପଣ ଯାଇକି କରିବେ। ସେକେଣ୍ଡ ହେଉଛି ଆପଣମାନ କିଛି ହାଇଡ୍ ଆଣ୍ଡ ସିକ୍ ଖେଳ ନାହିଁ। ଯାହା ଯାହା ଗ୍ଲାନି ଅଛି ଉଭୟ ଉଭୟଙ୍କ ଭିତରେ ସବୁ ସ୍ପଷ୍ଟ ଭାବରେ କହିବେ, କହିକିରି ଖେଳଟିକୁ ଖତମ କରିଦେବେ ଆଉ ସେଥିରେ ଦ୍ୱିତୀୟ ମତାନ୍ତର ଯେମିତି ହେବ ନାହିଁ। ତାପରେ ଆପଣ ଏଗୁଡ଼ିକ, ଏ ଯାହା ସବୁ ମୁଁ କହିଲି, ଏଗୁଡ଼ିକ ସବୁ କୋର୍ଟ ଡିସିସନ୍ କେତେବେଳେ ନିଏ? ଯେତେବେଳେ 6 ମନ୍ଥସ୍ ପରେ ଆପଣମାନଙ୍କର ଦେଖିବେ ଯେ ଆପଣ ମନ ମିଶିଗଲା। ବହୁତ ଜାଗାରେ ମନ ମିଶେ, ସେମାନେ ପୁଣି ଆସିକି କହନ୍ତି, ନାଇଁ, ଆମେ ଏକାଠି ରହିବୁ, ଆମର ଟିକେ ବୁଝାମଣା ଅସୁବିଧା ଥିଲା, ଭୁଲ ହେଇଯାଇଥିଲା, ଆମେ ଏବେ ଏକାଠି ରହିବୁ। ତା ପାଇଁ ଯେଉଁ ଆଇନ ଗୁଡ଼ିକ ଅଛି, ସେ ଆଇନ ଗୁଡ଼ିକ ସବୁ ଆପଣ ସାଧାରଣ ଜିନିଷ ଗୁଡ଼ିକ ଜାଣିଥାନ୍ତୁ। ଆଇନ ଗୁଡ଼ିକ ପାଇଁ ମୋତେ ଯଦି ପଚାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇଦେବି, ନିଶ୍ଚିତ ଭାବରେ କହିଦେବି ଆପଣଙ୍କୁ। ନିକଟ ଇନବକ୍ସରେ ମୋତେ ମେସେଜ୍ କଲେ ମୁଁ ଡିଟେଲ୍ସ ବୁଝେଇଦେବି। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ଲେଖିକି ଦେଇଦେବି। ନହେଲେ ମୋ ସାଙ୍ଗରେ ଆପଣ ଯଦି ଟାଇମ୍ ନେଇକରି କଥା ହେବେ, ତାହେଲେ ବି ମୁଁ ଆପଣଙ୍କ ସାଙ୍ଗରେ 10 ମିନିଟ୍ ଟାଇମ୍ ଦେବି। କାହିଁକି 10 ମିନିଟ୍ ମୁଁ ଦେବି? ମୁଁ ଦୟା କରୁନି, କାହିଁକିନା ମୁଁ ଯେହେତୁ ବହୁତ କାର୍ଯ୍ୟରେ ବ୍ୟସ୍ତ ରହୁଛି, ମୁଁ ବି ତ ଏଇ କାମ କରୁଛି। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିରେ ନିଜେ ଅଛି, ଅନରାରୀ ମେମ୍ବର ଅଛି, ତ ମୁଁ ଡିରେକ୍ଟର ଅଛି ହ୍ୟୁମାନ୍ ଲିଗାଲ ସର୍ଭିସ୍, ତ ମୋତେ ବିଚାର କରିବାକୁ ପଡ଼େ। ତା ଭିତରେ ମୁଁ ଯେଉଁ ସ୍ୱଳ୍ପ ସମୟ ପାଇବି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। ଆପଣମାନେ ମୋତେ ପଚାରିବେ, ପ୍ରତ୍ୟେକଟି ବିଷୟ ଠିକ୍ ଭାବରେ ମୁଁ ବୁଝେଇଦେବି। ଯଦି କିଛି ଅସୁବିଧା ଅଛି, ମୁଁ ମୋ ଆଡ୍ରେସ୍ ବି ଦେଇଛି, ମୋ ପାଖକୁ ଆସିକି ମୋତେ ଦେଖା କରିପାରିବେ। ମୋ ପାଖରେ ଆପଣ କେସ୍ ଚାହିଁଲେ ସଲ୍ଭ ବି କରିପାରିବେ। ତ ଏଥିରେ କୌଣସି ଅସୁବିଧା ନାହିଁ, ଦିକ୍କତ ନାହିଁ। କିନ୍ତୁ ଫଣ୍ଡାମେଣ୍ଟାଲ ଜିନିଷ ଜାଣିଥାନ୍ତୁ ଯେ ଆପଣ ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କ'ଣ କ'ଣ ଜାଣିବା ଦରକାର। ମୁଁ ଆଜି ସେଇଟା ଆପଣଙ୍କୁ କହିଲି। ଭାବ ଆଶା କରେ ଆପଣମାନଙ୍କୁ ଏଇଟା ଭଲ ଲାଗିବ, ଆପଣମାନଙ୍କ କାମରେ ଆସିବ। ପୁଣି ଆଉ ଥରେ କହୁଛି, ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରନ୍ତୁ ଏବଂ ଉପରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ନୂଆ ନୂଆ ନୋଟିଫିକେସନ୍ ପାଇବେ। Thank you. Jay Hind, Vande Mataram.